ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାକୁ ଦୁଷ୍କର୍ମ କଲା ନାବାଳକ। ଅଭିଯୋଗ ପରେ ପୋଲିସ ନାବାଳକକୁ ଗିରଫ କରି ବାଳ ସୁଧାର ଗୃହକୁ ପଠାଇ ଦେଇଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କାନପୁର ଗ୍ରାମର ଜଣେ ନାବାଳକ ଗାଁର ଅନ୍ୟ ଜଣ ଘରକୁ ଯାଇଥିଲେ। ଘରେ କେହି ନଥିବା ଜାଣି ନାବାଳକ ଜଣକ ନାବାଳିକାକୁ ପାଣି ପିଇବାକୁ ମାଗିଥିଲେ। ନାବାଳିକା ଜଣକ ପାଣି ଆଣିବା ପାଇଁ ଘର ଭିତରକୁ ଯିବା ପରେ ସମ୍ପୃକ୍ତ ନାବାଳକ ଜୋର ଜବରଦସ୍ତ ଘର ଭିତରେ ଦୁଷ୍କର୍ମ କରିଥିଲା। ଏହି ସମୟରେ ନାବାଳିକାର ବାପା ଆସି ପହଞ୍ଚି ଯାଇଥିଲେ। ସମ୍ପୃକ୍ତ ନାବାଳକକୁ ଧରି ଗାଁ ଲୋକଙ୍କୁ ଡାକିଥିଲେ। ଗାଁ ଲୋକଙ୍କ ପରାମର୍ଶ କ୍ରମେ ନାବାଳିକାର ବାପା ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ସମ୍ପୃକ୍ତ ନାବାଳକକୁ ଗିରଫ କରିଥିଲା। ଡାକ୍ତରୀ ମାଇନା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ସୋର ପୋଲିସ। କୋର୍ଟରେ ତାର ଜାମିନ ଆବେଦନ ନାମଞ୍ଜୁର ହେବାରୁ ବାଲ ସୁଧାର ଗୃହକୁ ପଠାଇ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।